କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପାଇଁ ବଢ଼ିଲା ଅଡୁଆ, ମହଙ୍ଗା ପଡ଼ିଲା ସରକାରୀ ଅଧିକାରୀଙ୍କୁ ଆକ୍ରମଣ। ଥାନାରେ ରୁଜୁ ହେଲା ମାମଲା, ଲାଗିଲା ସଙ୍ଗୀନ ଦଫା। ଗତକାଲି ବାରିପଦାରେ ନିଜ କାର୍ଯ୍ୟାଳୟକୁ ଡାକି ଦୁଇ ଅଧିକାରୀଙ୍କୁ ମାଡ଼ ମାରି ଆହତ କରିଥିବା ନେଇ ରହିଥିଲା ଅଭିଯୋଗ। ବିଭିନ୍ନ ମହଲରେ ନିନ୍ଦା। ବାଲେଶ୍ୱର ସୋରରେ ବସ୍କୁ ପଛରୁ ଧକ୍କା ଦେଲା ଟ୍ରକ୍, 6 ମୃତ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସମବେଦନା। ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ସେପଟେ ସୁବର୍ଣ୍ଣପୁର ମହାନଦୀ ପୋଲ ଉପରେ ଟ୍ରକ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା, 5 ମୃତ, 5 ଜଣ ଗୁରୁତର। ପୋଲିସର ତଦନ୍ତ ଜାରି। ବଢୁଛି ପଞ୍ଚାୟତ ପାରା। ନାମାଙ୍କନ ଦାଖଲ ପରେ ସରଗରମ ହେଲା ଗାଁ ରାଜନୀତି। ପ୍ରାର୍ଥୀପତ୍ର ଯାଞ୍ଚ। ୱାର୍ଡ ମେମ୍ବର ପାଇଁ 1,62,297 ଜଣଙ୍କ ନାମାଙ୍କନ, 34,613 ଜଣ କରିଛନ୍ତି ସରପଞ୍ଚ ପାଇଁ ନୋମିନେସନ। ଆସନ୍ତାକାଲିଠୁ 25 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ। ରୋଚକ ହେବ ଲଢ଼େଇ। ନବରଙ୍ଗପୁରରେ ଦୁଇ ଭଉଣୀଙ୍କ ମଧ୍ୟରେ ଟକ୍କର। ଜଣେ କଂଗ୍ରେସ ପ୍ରାର୍ଥୀ, ଜଣକୁ ସମର୍ଥନ କରିଛି ବିଜେଡି। ରାୟଗଡ଼ା ଜିଲ୍ଲା କାଶୀପୁର ଜିଲ୍ଲା ପରିଷଦ ରଣାଙ୍ଗନରେ ରାଜନୀତି ବିଜ୍ଞାନର ମାଷ୍ଟର ଡିଗ୍ରୀଧାରୀ। ଦାରିଙ୍ଗିବାଡ଼ିରେ ୱାର୍ଡ ମେମ୍ବର ପାଇଁ ଏମବିଏ ଛାତ୍ର ପ୍ରାର୍ଥୀ। ବ୍ୟୁଟି ପାର୍ଲର ସାମଗ୍ରୀ ଦେବା ନାଁରେ ଠକେଇ। ରାଜ୍ୟର ବିଭିନ୍ନ ସ୍ଥାନରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ବାରିପଦା ଓ ବାଲେଶ୍ୱର ପୋଲିସର ମିଳିତ ଟିମ୍। ଟଙ୍କା ଦୁଇ ଗୁଣା କରିଦେବ କହି ଫସାଉଥିଲା। କେବଳ ବାରିପଦାର ଏକ ବ୍ୟୁଟି ପାର୍ଲରରୁ 12 ଲକ୍ଷ ଟଙ୍କା ଚିଟିଂ ଅଭିଯୋଗ। ମାନସିକ ବିକାରଗ୍ରସ୍ତ ନାତିର ନୃଶଂସ କାଣ୍ଡ। ଜେଜେମାର ତଣ୍ଟି ଚିପି ହତ୍ୟା। କନ୍ଧମାଳ ଜିଲ୍ଲା ରାଇକିଆ ମୁଣ୍ଡାକିଆ ଘଟଣା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ସେପଟେ ନୂଆପଡ଼ା ବଙ୍ଗଲାପଡ଼ାରେ ବୃଦ୍ଧା ମାଙ୍କୁ ବଞ୍ଚାଇବାକୁ କୂଅକୁ ଡେଇଁଲା ପୁଅ। ମା ପୁଅଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ବର୍ବର କାଣ୍ଡ। ରାସ୍ତା ନିର୍ମାଣରେ ନିୟୋଜିତ ଗାଡ଼ିକୁ ଜାଳିଦେଲା ଲାଲ ବାହିନୀ। 9ଟି ଟ୍ରାକ୍ଟର ସହ 2ଟି ଜେସିବି ପୋଡ଼ି ପାଉଁଶ। ରାୟଗଡ଼ା କଲ୍ୟାଣସିଂହପୁରରେ ଠିକା କମ୍ପାନୀ କ୍ୟାମ୍ପରେ ଆକ୍ରମଣ। ଟ୍ରଲି ଓ ଟ୍ରକ୍ ସମେତ ଅନ୍ୟ ସାମଗ୍ରୀ ପୋଡ଼ିଦେଲେ ମାଓବାଦୀ। ପଶ୍ଚିମା ଝଡ଼ର ପ୍ରଭାବ, କାଲିଠାରୁ ରାଜ୍ୟରେ ବର୍ଷା ସତର୍କତା ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ଆଲର୍ଟ। ସେପଟେ ଶୀତରେ ସଜେଇ ହୋଇଛି କନ୍ଧମାଳ ଜିଲ୍ଲା। ସକାଳ ସୂର୍ଯ୍ୟଙ୍କ କିରଣରେ ଚମକୁଛି ଶିଶିର ବୁନ୍ଦା। ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ପର୍ଯ୍ୟଟକ।